ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଏ ବର୍ଷ ଲାଗୁନି ବଡ଼ ଓଷା ଭଳି, ସବୁ ମନ୍ଦିର ପାଲଟିଛି ଜନଶୂନ୍ୟ। ଆସନ୍ତୁ ଏଥର ଟିକେ ନଜର ପକାଇ ନେବା କେମିତି ରହିଛି ବା କେମିତି ପାଳନ କରାଯାଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକଟି ଶୈବପୀଠ ବା ଧାର୍ମିକ ଅନୁଷ୍ଠାନ ଏବଂ ଶିବ ମନ୍ଦିରମାନଙ୍କରେ ବଡ଼ ଓଷା। କଥାରେ ଅଛି, ଯେତେବେଳେ ବର୍ଷକୁ ଥରେ କାର୍ତ୍ତିକ ମାସ ଆରମ୍ଭ ହୁଏ ବା କାର୍ତ୍ତିକ ମାସ ଆସେ, ସେତେବେଳେ ଓଡ଼ିଆ ଘର ବା ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ଓଷାର ମାସ ଆରମ୍ଭ ହୋଇଯାଏ। ମାସକ ଯାକ ଆମିଷ ଛଡ଼ାଯାଏ ଏବଂ ଗାଁ ଗଣ୍ଡା ପୁରପଲ୍ଲୀଠାରୁ ଆରମ୍ଭ କରି ଘରେ ଘରେ ଛୋଟଠୁ ବଡ଼ ଯାକେ ଏବଂ ମହିଳାଙ୍କଠୁ ପୁରୁଷ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଏକ ପ୍ରକାର ଧାର୍ମିକ ଚେତନା ଆଉ ଧାର୍ମିକ ଚିନ୍ତାଧାରା ସହିତ ଯୋଡ଼ି ହୋଇଯାଆନ୍ତି। ଆଉ ବଢ଼ି ଭୋରୁ ଉଠି ନିଜ ନିଜର ନିତ୍ୟକର୍ମ ସାରି ଗାଧେଇ ପାଧେଇ ନାମ ସଂକୀର୍ତ୍ତନ ସହିତ ମହିଳାମାନେ ଦାଣ୍ଡ ଚଉରା ମୂଳଠୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ପଞ୍ଚୁକ 5 ଦିନ ଧରି ସବୁଠି ଝୋଟି ବା ଚିତା ପକାଇଥାନ୍ତି। ବଡ଼ ଓଷା ଦିନ ଉପବାସ ରହି ପ୍ରଭୁ ଶିବଙ୍କୁ ମନେ ମନେ ସ୍ମରଣ କରନ୍ତି ବା ଡାକନ୍ତି ଯେ ପ୍ରଭୁ ଶିବ ସେମାନଙ୍କର ସମସ୍ତ ମନସ୍କାମନା ବା ମନୋବାଞ୍ଛା ବା ଅଭାବ ଅନାଟନ ସହିତ ଦୁଃଖକୁ ଦୂର କରିବା ପାଇଁ ଡାକିଥାନ୍ତି। ବଡ଼ ଓଷା ପରଦିନ ମନ୍ଦିର ବେଢ଼ାରେ ଗହଳି ଚହଳି ପ୍ରାୟ ଦିନ ତମାମ ଲାଗି ରହିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ହେଲେ ଦୀର୍ଘ 2 ବର୍ଷର କରୋନା ମହାମାରୀ ବା ସରକାରଙ୍କର କୋଭିଡ଼ କଟକଣା ପାଇଁ ବର୍ତ୍ତମାନ ଆଉ କୌଣସି ଶୈବପୀଠ ବା ଦେବାଳୟରେ ଭକ୍ତମାନଙ୍କର ଆଉ ଆଗ ବର୍ଷ ଭଳି ଗହଳି ଚହଳି ଦେଖିବାକୁ ମିଳୁନାହିଁ କି ମନ୍ଦିର ବେଢ଼ାରେ ମଧ୍ୟ ଭକ୍ତମାନଙ୍କର ଆଉ ବିଗତ ବର୍ଷମାନଙ୍କ ଭଳି ଭିଡ଼ ଜମୁନାହିଁ। କୋଭିଡ଼ କଟକଣା ପାଇଁ କାଁ ଭାଁ କେଉଁଠି କେମିତି ଜଣେ ଅଧେ ଭକ୍ତ ଠାକୁରଙ୍କ ଦର୍ଶନ ନିମନ୍ତେ ମନ୍ଦିରକୁ ଆସୁଛନ୍ତି। ତା ପୁଣି ଧାଡ଼ିରେ ଯାଇ ଜଣଙ୍କ ପରେ ଜଣେ ପ୍ରଭୁ ସ୍ୱୟମ୍ଭୁ ଶିବଙ୍କୁ ଦର୍ଶନ କରୁଛନ୍ତି। ତେବେ ଏଥର ଆସନ୍ତୁ ଶୁଣିବା, ଆମ ଗହଣରେ ଉପସ୍ଥିତ ଅଛନ୍ତି ବା ଆମ ସହିତ ଆଜି ମନ୍ଦିର ବେଢ଼ାରେ ଜଣେ ମହିଳା ଭକ୍ତଙ୍କ ସହିତ ମନ୍ଦିରର ପୂଜକ ଯୋଡ଼ି ହୋଇଛନ୍ତି। ତେବେ ଚାଲନ୍ତୁ ନା ଏଥର ସିଧାସଳଖ ସେମାନଙ୍କ ମୁହଁରୁ ଶୁଣିନେବା, ସେମାନେ ଗଣମାଧ୍ୟମକୁ ଆଜିର ବଡ଼ ଓଷାକୁ ନେଇ କ'ଣ ମନ୍ତବ୍ୟ ବା ସୂଚନା ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ଅଳକା ମହାନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଏ ବର୍ଷ କୋଭିଡ଼ କଟକଣା ପାଇଁ ମନ୍ଦିର ପୁରା ସୁନସାନ ଲାଗୁଛି, ଜନଶୂନ୍ୟ ଲାଗୁଛି, ଭକ୍ତମାନଙ୍କର ଆଗମନ ନାହିଁ, ସେ ବିଷୟରେ କ'ଣ ମନ୍ତବ୍ୟ?
ସୁନସାନ ଲାଗିଛି, କିଛି ଅଳ୍ପ ଭକ୍ତ ଆସୁଛନ୍ତି, ମାସ୍କ ପିନ୍ଧିକି ଆସୁଛନ୍ତି, ବ୍ୟବଧାନ ବି ତାଙ୍କର ଦୂରତା ବି ତାକୁ ରକ୍ଷା କରୁଛନ୍ତି।
ସରକାର କାହିଁକି ମନ୍ଦିରମାନଙ୍କରେ କୋଭିଡ଼ କଟକଣା ଲାଗୁ କରୁଛନ୍ତି? ଅନ୍ୟ ବହୁତ ଜାଗାରେ ତ ବାହାଘର, ବ୍ରତ, ଅନ୍ୟାନ୍ୟ ଯେଉଁ ମେଳା ମହୋତ୍ସବରେ ମଧ୍ୟ କୋଭିଡ଼ କଟକଣା ଲାଗୁ ହେଉନି ଦେଖାଯାଉଛି, ବହୁତ ଲୋକ ଗ୍ୟାଦରିଂ ହେଉଛନ୍ତି। ଏ ମନ୍ଦିର କାହିଁ ଜନଶୂନ୍ୟ ଲାଗୁଛି?
ମନ୍ଦିର ଲୋକମାନେ ନିଜେ କନସିୟସ୍ ହେଉଛନ୍ତି, ସେଥିପାଇଁ ଜନଶୂନ୍ୟ ନୁହେଁ। ଲୋକମାନଙ୍କର ଆସୁଛନ୍ତି, କିନ୍ତୁ ଅଳ୍ପ ଅଳ୍ପ ଆସୁଛନ୍ତି, ଆଉ କିଛି ଲୋକ ବାହାରିଲା ପରେ ପୁଣି ଆଉ କିଛି ଲୋକ ପଶୁଛନ୍ତି।
ଆପଣ କ'ଣ ଜିଲ୍ଲା ପ୍ରଶାସନକୁ ଦାବି ରଖିବେ?
ଜିଲ୍ଲା ପ୍ରଶାସନ ସାର୍, ମନ୍ଦିର ଫନ୍ଦିରରେ ଯେତେ ଯାହା କଲେ ବି ଲୋକଙ୍କର ଭିଡ଼ ଲାଗିବ, କାହିଁକିନା ପ୍ରଭୁଙ୍କ ପ୍ରତି, ଧାର୍ମିକ ଅନୁଷ୍ଠାନ ପ୍ରତି ଲୋକଙ୍କର ଗୋଟେ ଅଲଗା ପ୍ରକାର ମାନେ ମମତା ରହିଛି, ଗୋଟେ ବିଶ୍ୱାସ ରହିଛି।
ଯାହା ଦେଖାଯାଉଛି ଯାହା ଦେଖାଯାଉଛି ଯେ କି ଯେଉଁମାନେ ଲୋକ ଭକ୍ତମାନେ ପ୍ରତିବର୍ଷ ଆସୁଥିଲେ ମନ୍ଦିରକୁ, ସେମାନଙ୍କ ଧାର୍ମିକ ଚିନ୍ତାଧାରା ଧୀରେ ଧୀରେ କମି କମି ଯାଉଛି।
ନାଇଁ ଆଜ୍ଞା, ସେଇଟା ମୁଁ ଏକମତ ନୁହେଁ। ଧାର୍ମିକ ଚିନ୍ତାଧାରା ରହିଛି, ରାତି 3ଟାରୁ ବି ଲୋକ ଆସୁଛନ୍ତି, କିନ୍ତୁ କରୋନା ପାଇଁ ନିଜେ କନସିୟସ୍ ହେଇଯାଇଛନ୍ତି, ସଚେତନ ହେଇଛନ୍ତି, ଆସ୍ତେ ଆସ୍ତେ ଆସୁଛନ୍ତି, କମ୍ ଲୋକ ବ୍ୟବଧାନରେ ଆସୁଛନ୍ତି। ଏଠି ଯେଉଁମାନେ ରହିଛନ୍ତି ବି ଆମର ପାଖ ଆଖର ଗଣ୍ୟମାନ୍ୟ ବ୍ୟକ୍ତି, ସେମାନେ ବି କଟକଣାଟାକୁ ଲାଗୁ କେମିତି ହଉ, ଲୋକମାନେ ସୁରକ୍ଷାରେ ଆସିକି ଯାଆନ୍ତୁ, ସେ ବିଷୟ ପ୍ରତି ବି ଧ୍ୟାନ ଦେଉଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍। ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ବାବା ଅମରସର ପୂଜକ ଅନିରଞ୍ଜନ ପଣ୍ଡା ଆମ ନାମ।
କ'ଣ କହିବେ, ଏ ବର୍ଷ କୋଭିଡ଼ କଟକଣା ପାଇଁ ମନ୍ଦିର ଖାଁ ଖାଁ ଏବଂ ସୁନସାନ ଲାଗୁଛି, ଆପଣ ସେ ବିଷୟରେ କ'ଣ ମତାମତ ରଖିବେ?
ମନ୍ଦିର ତ କୋଭିଡ଼ କଟକଣା ପାଇଁ ଶୂନ୍ୟ ହାତରେ ଆମେ ବସିଛୁ। କୌଣସି ଭକ୍ତ ଆସିଲେ ସିନା ଆମକୁ ଦକ୍ଷିଣା କିଛି ଦେବେ। ଦକ୍ଷିଣା ପତ୍ର ନାହିଁ। ଆମେ ଯେଉଁ ହୀନସ୍ତା ଚଳୁଛୁ ଆମେ ଜାଣୁଛୁ। ଠାକୁରଙ୍କ ପାଇଁ ଆପଣ ଆସିଥିଲେ ଦେଖୁଛନ୍ତି, ଆମେ ସେଇ ବସିଥିବାରୁ ଆପଣଙ୍କୁ ଆମେ ଡାକିବାରୁ ଆପଣ ବିପଦ କହୁଛୁ। କୋଭିଡ଼ କଟକଣା ଏମିତି ମାରିଦେଇଛି ଆମକୁ, ଆମ ଜୀବନ ବି ବେକାର କହିଲେ ଚଳେ। ଆମେ ପିଲା ପିଲା ଛୁଆକୁ ବି ଖାଇବାକୁ ଦେବାକୁ ବି ପାଉନୁ।
କେମିତି କ'ଣ ପରିବାର ଭରଣ ପୋଷଣ କରୁଛନ୍ତି?
ସେମିତି ଯାହି ମିଳୁଛି, ଅନ୍ୟାନ୍ୟ କର୍ମ ପୁଣି ଘର ଯାଇ ଘରେ ଘରେ କରିବାକୁ। ମନ୍ଦିର ପୂଜକମାନେ ଆମେ କୁଆଡ଼େ ଯାଆନ୍ତୁ ନାହିଁ। ଆମେ ମନ୍ଦିରକୁ ଯାହା ହୁଏ, ଭକ୍ତ ଆସନ୍ତି, ଆମକୁ ଦୁଇ ପଇସା ଦିଅନ୍ତି, ଆମେ ସେଥିରେ ଚଳୁଛୁ। ବାଧ୍ୟ ସହିତ ଯାଇକିରି ଘରେ ଘରେ ବୁଲିକିରି ପୂଜା କରିବାକୁ ଆମକୁ ବାଧ୍ୟ ହେଉଛି, ଆମେ କରୁଛୁ। ଆଉ ସେଥିରୁ ବି ପେଟ ପୁରୁନି। ଯାହି ଦୁଇ ପଇସା ମିଳୁଛି, ସେଥିରେ ଚଳିବାକୁ ପଡ଼ୁଛି ବାଧ୍ୟ ହୋଇ। ଆଉ ସରକାରଙ୍କର ଆଇନ କାନୁନ ଅନ୍ୟ ଆଡ଼େ ସବୁ ଠିକ୍, ଆମ ମନ୍ଦିର ପାଇଁ ଭାରି ଟାଇଟ୍। ଆଉ ସବୁଆଡ଼େ ସବୁ କିଛି ଚାଲିଛି, କିନ୍ତୁ ମନ୍ଦିର କଟକଣା ସବୁଆଡ଼େ କଟକଣା ଚଲେଇ ରଖିଛନ୍ତି।